ଫାଇନ ନାଇଁ ଭରଲ ବୋଲେ ନାଇଁ କେଁ, ଚାଲ ନା ପୁରା ପୁଲିସ ଡାକୁଛେ ଆରୁ ମାନେ ସେ RPF ଥାନା ପୁଲିସ ଜାଣା ବି କୋର୍ଟ ଅଛେ, ସେନକେ ନେଇକରି ଯିମା ବୋଲୁଛନ୍। ଆର୍ ଆମକେ ପ୍ରୋଗ୍ରାମ କରବାର ଅଛେ। ଯଦି ସେନେ ନାଇଁ ପହଞ୍ଚମା ଆର୍ ସେନେ ଯଦି 12 ବଜାବେ ମାନେ ବୋଲେ ତ ଖତମ କାହାନୀ। ଜୁହାର ସବକେ। ଆମେ କାଲି ରାତିରୁ ବାହାରିଛୁ ଗୋଟେ ପ୍ରୋଗ୍ରାମ ଯିବାକେ, ମାନେ ଦୁର୍ଗକେ ଯାଉଛୁ। କଣ୍ଟାବାଞ୍ଜିରୁ ଆମେ ଯେନ୍ ଗାଡ଼ି ବସଲୁ ଯେ ଏତେ ବର୍ଷା ହଉଥେ, କାଲି ରାତି 8:30 ବଜେ ବସଲୁ। ଆଉ ସେନୁ ଯେନ୍ ପ୍ରକାର ନେ ବର୍ଷା ହଉଛି ଯେ ରାୟପୁର ତକ୍ କେ ଗୋଟେ ଗାଡ଼ି ଥିଲା ଲାଷ୍ଟ ଷ୍ଟପ୍, ତ ସେ ତକ୍ କେ ପହଞ୍ଚୁ ପହଞ୍ଚୁ ବି ବାଟଗୁଲା ବି ଏତେ ବର୍ଷା ହଉଥିଲା ଯେ ହିସାବ ନାଇଁ। ରାୟପୁର ଷ୍ଟେସନ ପୁରା ଖାଲି, ଗୁଟେ ବି ଲୋକ ଦେଖା ନାଇଁ ପାହା। ତ ସେନ ଫେର୍ ନାଇକା ପହଞ୍ଚଲା ପରେ ପୁରା ଆର୍ ଗାଡ଼ି ଗୁଡ଼ା ନାଇଁ ମିଲଲା କେ ସେନ ମଛଡ଼ ଚବେଇ ହେଇକରି ଯେନ୍ ପରିସ୍ଥିତିରେ ରହେନୁ, ଆରୁ 5 ବଜାକେ ଫେର୍ ଗୋଟେ ଗାଡ଼ି ମିଲଲା ଦୁର୍ଗ ଯିବା ଲାଗି। ତ ସେଟା ଏବେ ଆମେ ଦୁର୍ଗ ଯାଉଛୁ, କାହିଁକି କି ବୋଇଲେ ଆମକେ ଗୋଟେ ପ୍ରୋଗ୍ରାମରେ ଡାକିଛନ୍, ଆମେ ଦୁଇ ଭାଇ ଯାଉଛୁ। ହଁ, ତ ଏଇ ଭାଇ ନାଁ ହଉଛି ଦେବଦାସ, ଆମର ଗାଁର ଏକା। ତ ମୁଇଁ କିବୋର୍ଡ଼ ବଜାମି ଆଉ ସେ ନିଶାନ ଢୋଲ ଯାହା ବି ବଜାବାର ଅଛେ ବଜାବା। ତ ସେନକେ ପହଞ୍ଚଲା ପରେ କେନ୍ତା କେନ୍ତା ହେବା ପ୍ରୋଗ୍ରାମଟା ଦୁର୍ଗରେ, କେନ୍ତା କେନ୍ତା କରି କରବେ ଯେ ସେଟା ମାନେ ଟିକେ ଦେଖମା ଆଗକେ। ରେଡ଼ି ରହ ହେଲା। ତ ଆମର ଷ୍ଟେସନ ବି ଏବେ ପହଞ୍ଚିଗଲା, ଦୁର୍ଗ ଷ୍ଟେସନ। ଏବେ ଉତରମା ଆମେ ହେଲା।
ପୁରା ଖେଲ କର୍ମା।
ଚାଲ ଉତର। ତ ଏଇଟା ଷ୍ଟେସନରେ ଉତରଲୁ, ଆଉ ଏବେ ଯେନ୍ ଲୋକ ଆମକେ ଡାକିଥିଲେ ନାଇଁ କେଁ, ସେମାନକେ ଟିକେ କଲ୍ କର୍ମା, ତ ସେମାନେ ଷ୍ଟେସନକେ ନେଇ ଆସବେ। ଆଉ ଏ ଟ୍ରେନ୍କେ ଜଗି ଜଗି ଏକା ରାୟପୁର ରେଲୱେ ଷ୍ଟେସନ କି ଏତେ ମଛଡ଼ ଚୋବେଇ ହିସାବ ନାଇଁ, ବୁଝିଲ କି ନାଇଁ? ତ ଠିକ୍ ଅଛେ, ସେ ଭାଇକେ ଟିକେ ଏବେ ମୁଇଁ କଲ୍ କରସି, ନେଇ ଆସବା ହେଲା। ତ ଅଲଗା ଟ୍ରେନ୍ ଥି ବସବାର୍ ଲାଗି ନାଇଁ କେଁ, ଜଣେ ଜଣେକେ 270 ଲେଖାର ଫାଇନ୍ ପକେଇ କରି 540 ଟଙ୍କା। ଉତରୁନ୍ ସାର୍, ନାସ୍ତା କର୍ମା ବୋଲିଥିନୁ, ପଇସା ବି ସରିଗଲା, ପୁରା ଜିରୋ ହେ, ବୁଝିଲ କି ନି? ଦେଖୁଛ କି ନି?
ପୁରା ଜିରୋ ହେ।
ମାନେ ବର୍ଷା ଯେନ୍ ପ୍ରକାର ନେ ହଉଛି ଯେ ନାଇଁ କେଁ, ମାନେ ଟ୍ରେନ୍ ଫ୍ରେନ୍ ତ ଚଲବାର୍ ନାଇଁ। ଗୁଟେ ଟ୍ରେନ୍ ଆସଲା ଏକ୍ସପ୍ରେସ୍ ଗୁଟେ, ତ ଭାବଲୁ କି ନାଇଁ କେଁ ଇନେ ଏଖା ବସୁଁ ବେଲୁ। ସେ କହୁଛେ ଯେ ତମେ ତ ଲୋକାଲ ଟିକଟର ଟ୍ରେନ୍ ଟିକଟ କାଟିଥିଲ, ଆର୍ ତମେ ବସିଯାଇଛ ଏକ୍ସପ୍ରେସ୍ ଥି। ତ ଭରସ, ହଁ, ବିନା ଫାଇନ୍, ଆରୁ ଫାଇନ୍ ନାଇଁ ଭରଲ ବୋଲେ ନାଇଁ କେଁ, ଚାଲ ନା ପୁରା ପୁଲିସ ଡାକୁଛେ ଆରୁ ମାନେ ସେ RPF ଥାନା ପୁଲିସ ଜାଣା ବି କୋର୍ଟ ଅଛେ, ସେନକେ ନେଇକରି ଯିମା ବୋଲୁଛନ୍। ଆର୍ ଆମକେ ପ୍ରୋଗ୍ରାମ କରବାର ଅଛେ। ଯଦି ସେନେ ନାଇଁ ପହଞ୍ଚମା ଆର୍ ସେନେ ଯଦି 12 ବଜାବେ ମାନେ ବୋଲେ ତ ଖତମ କାହାନୀ। ମାନେ ଏନର୍ ବି ନୁକସାନ ଆର୍ ହେନର୍ ବି ନୁକସାନ। ତ ସେଥିର୍ ଲାଗି ଫାଇନ୍ ଦେବାକେ ପଡ଼ଲା। ତ କିଛି କଥା ନାଇଁ, ଚାଲ ଅଗଲି ବାର ଟିକେ ସତର୍କ ହେଇକରି ଚଲାମା। ଆଉ ଯେନ୍ ମାନେ ବି ନାଇଁ କେଁ ବିନା ଟିକଟ ଯଦି ଆଇସନ୍ କି ଆଉ ଯଦି ଗଲତ ଟ୍ରେନ୍ରେ ବସନ୍ ବୋଲେ ନାଇଁ କେଁ, ଟିକେ ଭାବି ଚିନ୍ତି କରି ନେଲେ ଏନ୍ତା ଫାଇନ୍ ପଡ଼ିଗଲେ ନାଇଁ କେଁ ପକେଟ୍ ଖାଲି ପୁରା, ବୁଝିଲ କି ନାଇଁ? ତ ଇ ଭାଇର ସାଙ୍ଗେ ପ୍ରୋଗ୍ରାମ କରି ଯିମା ଆମେ। ଆଉ ଷ୍ଟେସନରେ ଅଟକିଥିଲୁ, ଆଉ ଏବେ ନେଇ ଆସିଛନ୍। कौन सा जगह जाना है?
अपन जाएंगे खुर्सीपार।
खुर्सीपार।
हाँ।
उड़िया जानते हो क्या?
हाँ, उड़िया बिल्कुल।
बोल दो ना थोड़ा सा।
ଆଜି ଆମେ କ୍ୟାମ୍ପ 1 ଥି ପ୍ରୋଗ୍ରାମ କରମୁ।
ହଁ।
ଆଉ ମ୍ୟୁଜିକାଲ ପ୍ରୋଗ୍ରାମ ଥିବା ଆମର।
हाँ।
ଆଜି ସବୁ ଦେଖବ, ଆଜି ପ୍ରୋଗ୍ରାମ କେନ୍ତା କରମୁ।
आपका गांव कौन सा है? रियल गांव बता दो ना उड़ीसा से।
ସେକ୍ଟର 10। अपना उड़ीसा से गोड़धापदर।
ଗୋଡ଼ଧୁଆ ପଦର।
ଗୋଡ଼ଧାପଦର।
ଗୋଡ଼ଧୁଆ ପଦର ରହି ଭାଇମାନେ ହେଲା। ଠିକ୍ ଅଛେ, ଆଗକେ କାଣା କାଣା ହେବା ସେଟା ଦେଖଉଛୁ ହେଲା।
वीडियो आप चालू करना।
ହଁ।
वहाँ से वीडियो बनाए। ये वाला नहीं भी डालोगे तो भी चल जाएगा।
रात में भी बहुत बारिश हो रहा है।
बारिश तो बहुत हुआ भाई। अब पता नहीं अब प्रोग्राम करते टाइम पे क्या झोल हो जाएगा, बारिश होगा कि नहीं होगा।
हाँ।
क्या बोले?
हो जाएगा।
हाँ।
क्या स्पीड होगा पूरा।
इसमें क्या है, श्री हरि, श्री हरि, आलाप पड़ेगा, उसके बाद फिर आप ये वाला
ରାସ୍ତା ଆସି ଯାଇଛୁ। ଆଉ ଇଆଡ଼େ ବି ବର୍ଷା ଫର୍ଷା କମ୍ ହଉଛି, ରୋଡ଼ ମାନେ ପୁରା ବର୍ଷାରେ ଭିଜି।
ମରିବା ଆମେ।
ହଁ।
ଅର୍ଗାନ ବି ଲାଗେ।
ଆଲୁ କେଦାର ସାତା
ତ ଯେନ୍ତା ଭିଲାଇ ପହଞ୍ଚଲା କେ ନାଇଁ କେଁ, ଟିକେ ଗାଧା ପାଧା କରବାର୍ ଲାଗି ନାଇଁ କେଁ, ଇ ବନ୍ଧ ଗୁଟକେ ଆମେ ଆଇଛୁଁ। ଏଇଟା ଘରେ ବି ବାଥରୁମ୍ ଫାଥରୁମ୍ ଅଛେ, ଗାଧ ବୋଲେ ଗାଧ ବୋଇଲେ ଯେ ମୁଇଁ ବୋଇନୁ ବୁଲବାର୍ ଟିକେ ଥିଲା କି ନାଇଁ ଟିକେ ବହୁତ। ମୁଇଁ ଇ ଏରିଆକେ ନାଇଁ କେଁ ମେହନେ ହେଲେ ବି 7-8 ସାଲ ପହଲା ଥରେ ଆସିଥିଲି। ଆଉ ବହୁତ ଦିନ ଥରେ ଆଇବାର୍ ଲାଗି ନାଇଁ କେଁ ଟିକେ ଜାଗା ମାନେ କେନ୍ତା ହେଲା ନା ବୋଲିକରି ଟିକେ ଦେଖମା ବୋଲିକରି ଟିକେ ବାହାର ଆଡ଼େ ଯାଉଁ ବୋଇଲି। ବନ୍ଧ ଦେଖ କେଡ଼େ ସୁନ୍ଦର ଦିଶୁଛେ, ମନ୍ଦିର ମାନେ ବି ଅଛେ ତରା ବାଟକେ। ଆଉ ଦେବଦାସ ଭାଇ ଦେଖ।
ମୁଇଁ ତ ପୁରା ଗାଧବା ଲାଗି ମୋର ଖୁବ ଇଚ୍ଛା ଅଛି।
ଗାଧମା ଟିକେ।
ପାର୍କ ମାନେ ବି ଅଛି ସାଇଡ୍ ପୁରା।
ଆଉ ତାପରେ ନାଇଁ କେଁ ପ୍ରୋଗ୍ରାମ ଲାଗି ଟିକେ ବାହାରମା ହେଲା, ଆମେ ଟିକେ ଗାଧା ଗୁଧି କରିଦେସୁଁ। ଦେଖ ବି ଜାଗା ନାଇକେ ମସ୍ତ ଅଛି ପୁରା ବହୁତ। ତ ଏଇଟା ଆମେ ଆସିକରି ଭିଲାଇକେ ଟିକେ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ଚାଲିଛେ। ଦେଖ ये भाई उठे, आपको उड़िया आता है?
नहीं आता।
नहीं आता है। और इधर देखो, ये भैया का नाम क्या है? निवास। निवास क्या है?
निवास टू।
निवास टू बोलते हैं इनका नाम। और ये देखो ताशा खाड़ी बना रहे हैं, पुराना तरीका जो पुराने वाले लोग इस तरह का बजाते थे हमारा गांव में, मैंने देखा है।
भाई।
और अभी तो मतलब प्लास्टिक वाला खाड़ी में बजाते हैं ना, ये छाता का खाड़ी है, है ना?
हाँ, नहीं है।
देखो कैसा बन रहा है, पुराना तरीका में ऐसे बजाते थे लोग, है ना? अभी ऐसा तो नहीं, ज़्यादातर लोग नहीं बनाते हैं, है ना? ତ ପ୍ରାକ୍ଟିସ୍ ଟିକେ କର୍ମା ଏବେ। ଆଉ ମାନେ 1 ବଜାରୁ ପ୍ରୋଗ୍ରାମ୍ ଅଛେ ବୋଲୁଛନ୍, ତାପରେ ଆମେ ସିଆଡ଼କେ ଯିମା, ହେଲା। ତାପରେ ଦେଖୁଛେ କାଣା କାଣା ହେବା ଯେ। ତ ଏବେ ନାଇକେ ପ୍ରୋଗ୍ରାମଟା ଶୁରୁ କରବାକେ ଆମେ ଯାଉଛୁଁ। ଆଉ ଏଇଟା ଛତିଶଗଡ଼ି ଢୋଲ ଦେଖୁଥିବ, ଆଉ ଏଇଟା ଛତିଶଗଡ଼ର ସବୁ ଭାଇମାନେ ଅଛନ୍, ଆମେ ଦୁଇ ତିନି ଖାଲି ଓଡ଼ିଆ ଲୋକମାନେ ଅଛନ୍। ତ ଏକ ବାର ଢୋଲ ବଜା के दिखा दो भैया। ଓଏ! ଇ ଜାଗାତେ ନାଇକେ 1.5 ବର୍ଷ ତକ୍ ଆମେ ଲଲିତା ଆଉ ମୁଇଁ ରହିଥିଲୁ। ଆଉ ଆଜି ଫେର୍ ଥରେ ଆସିଛେ, ମାନେ କିଛି ସାମାନ ଛାଡ଼ି ହେଇଯାଇଥିଲା, ସେଟାକେ ନେବା ଲାଗି। ଦେଖ ପୁରା ଇ ଛତ୍ ନାଇକେ, ଇ ଛତ୍ରେ ଖାଲି ଲଲିତା ଆଉ ମୁଇଁ ମାନେ ଭିଡ଼ିଓ ବନଉଥିଲୁ ବହୁତ। ଆଉ ଏବେ ଫେର୍ ନାଇକେ ଗାଡ଼ି ଅଛେ 2 ବଜେ ଆମର୍, ଫେର୍ ଆମେ ବାହାରମା ଗାଁକେ ଯିବା ଲାଗି। ଦେଖ ଟାୱାର ଖମା ମାନେ ଦେଖୁଥିବ, ମାନେ ଭିଡ଼ିଓ ମାନେ ଥିଲା ଯେ। ଆଉ ହେଟା ମାର୍କେଟ ବି ପୁରା ପାଖେ ଥିଲା ନା ଏଇ ଜାଗାତେ, ବହୁତ ବଢ଼ିଆ ସୁବିଧା ଜାଗା ଗୋଟେ। ବହୁତ ୟାଦ ଲାଗଲା, ସେଥିର୍ଲାଗି ଟିକେ ବୁଲି ଆସଲି। ଆଉ ସାମାନ ବି ଥିଲା ଟିକେ ନେଇକରି ଯିମି ବୋଲିକରି। ତ ଏବେ ଯିମା ଆମେ ଆମର୍ ଗାଁ ଫେର୍ ଥରେ। ଦେଖ ଆଜି ସ୍ୱିଗି ବାଲା ବନିଗଲା, ମାନେ ଖାନା ଫାନା ମାନେ ଅର୍ଡ଼ର କରବାର ଅଛି ବୋଲେ ଏଇଟା ଏବେ ଇ କରବା ନା ଏବେ ନାଇଁ ରେ କରମି ବଲ।
କରମି ମୁଇଁ ଏକା ପାର୍ସଲ ଆଏ। ପାର୍ସଲ ବୟ है। हेलो।
और भैया ठीक हो?
साले वो थाना में बिताते तो बिताते बे।
ତ ଇହାଦେ କଣ୍ଟାବାଞ୍ଜିକେ
ପହଞ୍ଚିଛୁ।
ଦେଖ କେନ୍ତା ହାଲାତ ହେଇଗଲା ନା। ତୋର ପିଜା ଯେ।
ହେ ଦେ।
ଦେଖୁଛ କି ନି? କେନ୍ତା କରି ଉଲେ ହେଇଛେ ଯେ। ଟ୍ରେନ୍ ତେ ପିଜା ବିକି ବିକି ଆସୁଛେ, ନାଇଁ କା?
ଭାଇ, ଭାଇ। ଆଇବ।
ପିଜା ଘିନି ବୋଲ।
ପିଜା ଘିନି।
ଚାଲ ୟାଡ଼ୁ ଯିମା। ତ ଇ ମାମୁଁ ଆମକେ ନେଇ ଆସିଥିଲେ, ଆଉ ଇଛନ୍ ଇ ମାମୁଁକେ ନେଇକେ ଡେଲିଭରି ବୟ ସ୍ୱିଗିର କରିଦେଲୁ ଏବେ। ତ ଏବେ ଆମେ ଘର ଯିମା, ଆଉ ବହୁତ ହାରି ଥାକି ବି ଲାଗିଗଲା ନା, ମାନେ ଗୋଡ଼ ହାତ ପୁରା ନାଇକେ ଘିଚି ଦେବାକେ ବେଲ୍ ନାଇଁ। ତ ଠିକ୍ ଅଛେ। ତାପରେ ଘର ଆସଲା ପରେ ମୋର୍ ପୁତ୍ରକେ ଧରବାର୍ ଡ୍ୟୁଟି ପଡ଼ିଗଲା। ଆଉ ଦେଖୁଛ ତ, ଏଇଟାକେ ଏନ୍ତା କରି ଧରଲେ ଖାଇ ନେଇ କାନ୍ଦେ, ଆରୁ ଏନ୍ତା କରି ଧରଲେ ନାଇଁ କେଁ କାନ୍ଦବାଟା ଶୁରୁ କରିଦେସି। ହେଥିର୍ ଲାଗି ଏନ୍ତା କରି ଧରବାର୍ ପଡ଼୍ସି ଏଇଟାକେ। ବେଶୀ ଦିନ ନାଇଁ ହେବାର୍ ତାଲି, ଫେର୍ ବି ଏନ୍ତା କରି ଧରୁଛେଁ। ଦେଖ, କମ୍ ସେ କମ୍ ବି 2 ମାସ ହେଲେ ଯାଇକରି ଏନ୍ତା କରି ଧରସନ୍, ଏନ୍ତା ଲାଗ୍ସି ଲୋକ୍। ଏଇଟାକେ 1 ମାସ ହିଁ ହଉଛି ଏଇଟା। ଆଉ ଫେର୍ ବି ଏନ୍ତା କରି ଧରଲେ ନାଇଁ କେଁ ଏଇଟା କାନ୍ଦା କୁନ୍ଦି ନାଇଁ କରେ ନା, ବୁଝିଲ କେଁ? ଆଉ ଏନ୍ତା କରି ଧର୍ମା ବୋଲେ ନାଇଁ କେଁ କାନ୍ଦବାଟା ଶୁରୁ କରିଦେସି। ତ ଠିକ୍ ଅଛେ, ଆଜିର ଭିଡ଼ିଓରେ ଖାଲି ଏତ୍କି ଏକା ଥିଲା। ଆମର୍ ଯାତ୍ରାରେ ଟିକେ ଭଲ୍ ନାଇଁ ଲାଗଲା, କାଏଁ ଯେ ବୋଲେ ଫାଇନ୍ ପଡ଼ିଗଲା ଯେ, ସେଥିର୍ ଲାଗି ଟିକେ ଦୁଃଖ ଲାଗୁଛେ। ତ ଠିକ୍ ଅଛେ, ବାଏ ସବକେ। ବାଏ କର ରେ ବାବୁ। ନାଇଁ କରେ, ଶିଖାମି ଯେ କରବା ନା ପଛେ। ତ ଠିକ୍ ଅଛେ, ବାଏ।